ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଦେହରେ_ସେଲୋଟେପ୍_ମାରି ଗଞ୍ଜେଇ ପ୍ୟାକେଟକୁ ବାନ୍ଧି କରୁଥିଲେ ଚୋରା ଚାଲାଣ। ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି ମାଲକାନଗିରି ଅର୍କେଲ ପୁଲିସ। ଅର୍କେଲ ଥାନା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଚିତ୍ରକୋଣ୍ଡା ଛକ ନିକଟରେ ତିନି ଜଣ ଯୁବକ ଛିଡ଼ା ହୋଇଥିଲେ। ତେବେ ପୁଲିସକୁ ଦେଖି ସେମାନେ ଦୌଡ଼ିବାକୁ ଲାଗିଥିଲେ। ପୁଲିସ ତୁରନ୍ତ ଏମାନଙ୍କୁ କାବୁ କରି ଯାଞ୍ଚ କରିବା ପରେ ସେମାନଙ୍କ ପାଖରୁ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଦେହରେ_ସେଲୋଟେପ୍_ମାରି ଗଞ୍ଜେଇ ଚାଲାଣ କରୁଥିଲେ ଯୁବକମାନେ। ସମସ୍ତଙ୍କୁ ପୁଲିସ ଗିରଫ କରିବା ସହ ସେମାନଙ୍କଠାରୁ 38 କେଜିର ଗଞ୍ଜେଇ ଜବତ କରିଛି। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ଅଭିନବ ଉପାୟ ଯେତେ ପୋଲିସକୁ ଚକମା ଦେବା ପାଇଁ ଚୋରମାନେ ଆପଣାଉଛନ୍ତି, ବୋଧହୁଏ ଅନ୍ୟ କେଉଁଥିରେ ନାହିଁ ଯେମିତି ଗଞ୍ଜେଇ ଚାଲାଣରେ ଯେତିକି ଅଭିନବ ଉପାୟ ଆପଣାଉଛନ୍ତି। ଜିତେନ୍ଦ୍ର, ମାଲକାନଗିରି ଅର୍କେଲ ପୋଲିସକୁ ବଡ଼ ସଫଳତା, ତିନି ଯୁବକ ଗିରଫ ହୋଇଛନ୍ତି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଏ ଚିତ୍ର, ଦେହରେ_ସେଲୋଟେପ୍_ମାରି କିଭଳି ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ତିନି ଜଣ ଯୁବକ ଏଥିରେ ଧରାପଡ଼ିଛନ୍ତି। ଚାଲାଣର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ମାଲକାନଗିରି ଅର୍କେଲ ପୋଲିସକୁ ଏ ସଫଳତା ମିଳିଛି। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଦେଖିଥିଲା। ପୋଲିସକୁ ଦେଖି ତିନି ଯୁବକ ଦୌଡ଼ିବାକୁ ଲାଗିଥିଲେ। ପରେ ପୋଲିସ ତାଙ୍କୁ ଧରି ଯେତେବେଳେ ଯାଞ୍ଚ କରିଥିଲା, ସେତେବେଳେ ତିନି ଜଣଙ୍କ ଦେହରେ ଏଭଳି ଗଞ୍ଜେଇ ବନ୍ଧା ଯାଇଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଇଏ ଚିତ୍ର ଟିଭି ସ୍କ୍ରିନରେ।